ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଦୀପ ମହାରଥୀଙ୍କର ଦେହାନ୍ତରେ ଆମେ କହିବା ଓଡ଼ିଶା ରାଜନୀତିରେ ଯେଉଁ ଗୋଟେ ଯୁଗର ଅବସାନ ଘଟିଛି।
ନିଶ୍ଚିତ ଭାବରେ ଅତ୍ୟନ୍ତ ମ୍ରିୟମାଣ ପରିସ୍ଥିତି ଉତ୍ପନ୍ନ ହେଇଛି। ଗୋଟେ ଅପୂରଣୀୟ କ୍ଷତି ମୁଁ କହିବା ପାଇଁ ଚାହେଁ ପ୍ରଦୀପ ମହାରଥୀଙ୍କର ଯୋଉ ଆକସ୍ମିକ ବିୟୋଗ ଘଟିଲା, କାହିଁକିନା ତାଙ୍କର ସେଭଳି ଭାବରେ ଗୋଟେ ବୟସ ହେଇନଥିଲା କି ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ଦୀର୍ଘ ଦିନ ଧରି ସେ ଅସୁସ୍ଥତା ଭିତରେ ନଥିଲେ। ଏଇ ଯୋଉ ମହାମାରୀ ସମୟରେ ଯେଭଳି ଭାବରେ ତାଙ୍କର ଆକସ୍ମିକ ବିୟୋଗ ଘଟିଲା, ଇଏ ସମସ୍ତଙ୍କ ମନରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଦୁଃଖଦ ଦାରୁଣ ଘଟଣା। କାହିଁକିନା ସେ ଜଣେ, ମୁଁ କହିବା ପାଇଁ ଚାହେଁ, ପ୍ରଦୀପ ମହାରଥୀ କେବଳ ଖାଲି ଜଣେ ସାଧାରଣ ରାଜନେତା ନଥିଲେ, ସେ ଜଣେ ବର୍ତ୍ତମାନ ସମୟର ଅପ୍ରତିଦ୍ୱନ୍ଦ୍ୱୀ ଅପରାଜେୟ ରାଜନେତା ଥିଲେ। ଏଇଥିପାଇଁ ଅପ୍ରତିଦ୍ୱନ୍ଦ୍ୱୀ କହିବା ପାଇଁ ଚାହେଁ, ସେ ସାତ ସାତ ଥର ବିଧାନସଭାକୁ ପିପିଲି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ, ଯାହାକି ବର୍ତ୍ତମାନ ସମୟରେ କଷ୍ଟକର ନୁହେଁ, ଅତ୍ୟନ୍ତ ଅସମ୍ଭବ ବ୍ୟାପାର। ବର୍ତ୍ତମାନର ରାଜନୀତିରେ ସାତ ସାତ ଥର ନିର୍ବାଚିତ ହବା ସେଭଳି ଜଣେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ନହେଲେ ସିଏ ସମ୍ଭବ ନୁହେଁ। ଏଥିରୁ ପ୍ରମାଣିତ ହେଉଛି ଯେ ସେ କେତେ ଲୋକପ୍ରିୟ ଥିଲେ। ଯାହା ଆପଣ କହୁଥିଲେ, ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମଭୂମିରେ ପହଞ୍ଚିଛି। କିଭଳି ଭାବରେ ଲୋକଙ୍କ ଭିତରେ ଲୋକମାନେ କିଭଳି ଭାବରେ ଦୁଃଖରେ ବିଗଳିତ ହେଉଛନ୍ତି, ଜନସମୁଦ୍ର ସେଠି ସୃଷ୍ଟି ହେଇଛି, ଏଇଥିରୁ ପ୍ରମାଣିତ ହେଉଛି ଯେ ସେ କିଭଳି ଭାବରେ ଲୋକପ୍ରିୟ ଥିଲେ। ମୁଁ କହିବା ପାଇଁ ଚାହେଁ, ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ଖାଲି ଗୋଟିଏ କଥା କହିବି ବା ତାଙ୍କର ବିଚକ୍ଷଣତା, ବିଚକ୍ଷଣ ବ୍ୟକ୍ତିତ୍ୱର ସେ ଅଧିକାରୀ ଥିଲେ। ବିଧାନସଭାକୁ ତ ସେ ବହୁବାର ବିଧାୟକ ହେଇକି ଜିତିଛନ୍ତି। ଅଳ୍ପ ସମୟ ପାଇଁ ଯଦିଓ ମନ୍ତ୍ରୀ ଥିଲେ, ସେ ତା ଭିତରେ ତାଙ୍କର ଚମତ୍କାରିତା ମଧ୍ୟ ଦେଖିଥିଲେ। ତାଙ୍କର ଗୋଟେ ଅନନ୍ୟ ଗୁଣ ସମ୍ପର୍କରେ କହିବା ପାଇଁ ଚାହେଁ, ଯେତେବେଳେ ବିଧାନସଭାରେ ଶାସକ ଦଳ ବିରୋଧୀ ଦଳ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଥିଲା, ଅତ୍ୟନ୍ତ ବିସ୍ଫୋରକ ସ୍ଥିତି ଉତ୍ପନ୍ନ ହେଉଥିଲା, ସେତେବେଳେ ସେ ଶାସକ ଦଳରେ ଥାଆନ୍ତୁ ବା ବିରୋଧୀ ଦଳରେ ଥାଆନ୍ତୁ, ସେ ସେତେବେଳେ ନିଜ ଆସନରେ ଉଠି ଏଭଳି ଭାବରେ ଲଘୁ ମନ୍ତବ୍ୟ ସେ ପ୍ରଦାନ କରୁଥିଲେ, ସମଗ୍ର ପରିବେଶକୁ ସେ ହାସ୍ୟରସରେ ଗଢ଼ି ତୋଳୁଥିଲେ। ଇଏ ଏଭଳି ଭାବରେ, କାହିଁକିନା ତାଙ୍କର ଆପଣ ଜାଣିଛନ୍ତି, ମୁଁ କହୁଥିଲି ବହୁମୁଖୀ ପ୍ରତିଭାର ଅଧିକାରୀ ସେ। ତାଙ୍କର କଳା, ସାହିତ୍ୟ, ସଂସ୍କୃତି ପ୍ରତି ଗଭୀର ଅନୁରକ୍ତି ଥିଲା। କଳିଙ୍ଗ ଗଣନାଟ୍ୟ ହେଉଛି ତାର ଅବଦାନ ତାଙ୍କର, କାହିଁକିନା ତାଙ୍କରି ମାଲିକାନାରେ କଳିଙ୍ଗ ଗଣନାଟ୍ୟ ଓଡ଼ିଶାର ଏକ ଅନ୍ୟତମ ପ୍ରମୁଖ ଅପେରା ଦଳ, ଯୋଉଥିରେ କି ଶହ ଶହ କଳାକାରଙ୍କୁ ସେ ସୃଷ୍ଟି କରିଛନ୍ତି। ତାଙ୍କର ସେତିକି ଅନୁରକ୍ତି ନଥିଲେ ଆର୍ଥିକ କ୍ଷତି ସତ୍ତ୍ୱେ ସେ ତାକୁ ଅତୁଟ ରଖିନଥାନ୍ତେ। ବହୁ ଦିନ ଧରିକି ସେ ଅଗ୍ରଣୀ ଯାତ୍ରା ଦଳ ହେଇକି ବା ଇଏ ଦଳ ହେଇକି ରହିନଥାନ୍ତା। ଏଥିରୁ ତାଙ୍କର କଳା ପ୍ରତି ଅନୁରକ୍ତି, ସେଭଳି ଭାବରେ ତାଙ୍କର କୃଷି ପ୍ରତି ଅନୁରକ୍ତି ବା ଦରଦ, ତାଙ୍କର ଯୋଉ ପିପିଲିର ଫାର୍ମ ଦେଖିଲେ ଜାଣିପାରିବ ଜଣେ ସେ କିଭଳି ଭାବରେ କୃଷି ପ୍ରତି ତାଙ୍କର ଗଭୀର ଅନୁରକ୍ତି ଥିଲା। ବିଧାନସଭାରେ ତାଙ୍କର ବିଚକ୍ଷଣତା ପ୍ରତିପାଦିତ କରିଛନ୍ତି, ସେ ଶାସକ ଦଳରେ ଥାଆନ୍ତୁ ବା ବିରୋଧୀ ଦଳରେ ଥାଆନ୍ତୁ। ଶାସକ ଦଳରେ ଥିଲାବେଳେ ମଧ୍ୟ, ଶାସକ ଦଳର ସଭ୍ୟ ଥାଇ ମଧ୍ୟ ସରକାର ବା ପ୍ରଶାସନର ଜନବିରୋଧୀ କାର୍ଯ୍ୟକ୍ରମକୁ ସେ ଏଭଳି ଭାବରେ ଶାଣିତ ଢଙ୍ଗରେ ସମାଲୋଚନା କରୁଥିଲେ। ସେଭଳି ଭାବରେ ବିରୋଧୀ ଦଳରେ ଥାଇ ସୁଦ୍ଧା ସେ ସରକାରଙ୍କୁ ଯିଏ କେବଳ ଖାଲି ବିରୋଧାଭାସ କରିବା ସେ କଥା ନୁହେଁ, ଗଠନମୂଳକ ସମାଲୋଚନା କରିକି ଉତ୍ତମ ପରାମର୍ଶ ଦଉଥିଲେ। ଇଏ ହେଉଛି ତାଙ୍କର ବ୍ୟକ୍ତିତ୍ୱର ବିଚକ୍ଷଣତା ବା ମହନୀୟତା।
ତ ସେଇ ନିଆରା ବ୍ୟକ୍ତିତ୍ୱ ପାଇଁ ଆଜି ସମସ୍ତଙ୍କ ହୃଦୟରେ ସେ ସବୁବେଳ ପାଇଁ ଅମର ହୋଇ ରହିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଥିଲେ ଏବଂ ଆଲୋଚନା କରୁଥିଲେ ଯେଉଁ ନିଆରା ବ୍ୟକ୍ତିତ୍ୱ କଥା କୁହାଯାଉଛି ପ୍ରଦୀପ ମହାରଥୀଙ୍କର, ସେଥିପାଇଁ ସେ ଲୋକପ୍ରିୟ ନେତା ଥିଲେ, ପ୍ରିୟ ଭାଜନ ହୋଇପାରିଥିଲେ ସମସ୍ତଙ୍କର ଏବଂ ସମସ୍ତଙ୍କ ହୃଦୟରେ ସେ ସବୁଦିନ ପାଇଁ ରହିବେ।